ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପାଟଣା ତହସିଲ କାର୍ଯ୍ୟାଳୟର କନିଷ୍ଠ ରାଜସ୍ୱ ସହାୟକ ବି.ଏଚ୍. ଉମାଶଙ୍କର। ଜମି ପାର୍ଟିସନ କାମ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ଦାବି କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ କେନ୍ଦୁଝର ଭିଜିଲାନ୍ସ ପକ୍ଷରୁ ଯୋଜନାବଦ୍ଧ ଭାବେ ଜାଲ ବିଛାଯାଇଥିଲା। ଯୋଜନା ଅନୁସାରେ ଅଭିଯୋଗକାରୀ 6,000 ଟଙ୍କା ନେଇ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଉମାଶଙ୍କର ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ସମୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତାଙ୍କୁ କାବୁ କରିଥିଲା। ତାଙ୍କ ନିକଟରୁ ଲାଞ୍ଚ ଟଙ୍କା ଜବତ କରାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ଇଏ ପାଟଣା ତହସିଲର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଯିଏ ବି.ଏଚ୍. ଉମାଶଙ୍କର, ସେ ଜନୈକ ହିତାଧିକାରୀ ଯିଏକି ଆପ୍ଲାଏ କରିଥିଲେ ତାଙ୍କର ମ୍ୟୁଟେସନ୍ ପାର୍ଟିସନ୍ ପାଇଁ, ମ୍ୟୁଟେସନ୍ କେସ୍ ମାନେ ହେଇଥିଲା, ସେଇ ମ୍ୟୁଟେସନ୍ କେସ୍ ରେକର୍ଡର ଫାଇଲକୁ ପ୍ରୋସେସ୍ କରି ତାଙ୍କର ସବୁ କାମ କରିଦେବା ପାଇଁ ମାନେ ଯିଏ ଅଭିଯୁକ୍ତ ସେ 6,000 ଟଙ୍କା ଲାଞ୍ଚ ମାଗିଥିଲେ। ସେ 10,000 ଟଙ୍କା ମାଗିଥିଲେ, ତାପରେ ଇଏ 6,000 ଟଙ୍କା ତାଙ୍କ ଭିତରେ ଫାଇନାଲ ହେଇଥିଲା। ଗତକାଲି ଆମ ପାଖରେ ରିପୋର୍ଟ ହେଇଥିଲା। ଆମେ ତାଙ୍କୁ ଆଜି ସେ ଲାଞ୍ଚ ନେଲା ସମୟରେ ଲାଞ୍ଚ ଟଙ୍କା ସହିତ ଧରିଛୁ।
ଆଉ କଣ ସାର୍,
କଣ ଯାଞ୍ଚ ଚାଲିଛି ସାର୍?
ଚାଲିଛି, ତାଙ୍କର ଆମେ କାଗଜପତ୍ର ଯାଞ୍ଚ କରୁଛୁ, ପରେ ଆପଣଙ୍କୁ ଜଣାଇ ଦିଆଯିବ।
ଆଜି କଣ ଧରା କରାଯିବ କି?
ନାଇଁ, ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଆପଣଙ୍କୁ ଜଣାଇ ଦିଆଯିବ।
ଏ ଗିରଫ କରାଯାଇଛି?
ପାଟଣାରୁ ଉମାକାନ୍ତ ମହନ୍ତଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।